ନୂଆ ବର୍ଷରେ ଜୀବନ ନେଲା ଆମ ବସ୍। ନୂଆ ବର୍ଷରେ ଦୁଇ ଦୁଇ ଜଣଙ୍କର ଜୀବନ ନେଇଯାଇଛି ଆମ ବସ୍। ଏହି ଘଟଣାରେ ରୂପାଲି ଛକରେ ଘଟିଥିବା ଦୁର୍ଘଟଣାରେ ଆମ ବସ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ଚାଳକ ହେଲେ ସଚିତ୍ର ସାହୁ। ତାଙ୍କ ବୟସ 55 ବର୍ଷ। ତାଙ୍କୁ ଭାରତୀୟ ନ୍ୟାୟ ସଂହିତା ଧାରା 105 ଆଧାରରେ ଗିରଫ କରାଯାଇଛି। ତେବେ ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବସ୍ଟି ପଛପଟୁ ଠିଆ ହୋଇଥିବା ଏକ ଅଟୋ ରିକ୍ସାକୁ ଧକ୍କା ଦେଇଥିଲା। ଭୁବନେଶ୍ୱର ରୂପାଲି ଟ୍ରାଫିକ୍ ଉପରେ ଏକ ଅଟୋକୁ ପଛରୁ ଧକ୍କା ଦେଇଥିଲା ଆମ ବସ୍। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଆଗରେ ଥିବା ଆଉ ଏକ ବସ୍ରେ ଅଟୋଟି ଚାପି ହୋଇଯାଇଥିଲା। ଫଳରେ ଅଟୋଟି ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ହିଁ ଚାଲିଯାଇଛି ଅଟୋ ଚାଳକ ବିଷ୍ଣୁ ପାତ୍ରଙ୍କ ଜୀବନ। ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ଥିଲେ। ଜଣେ ଯାତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ଜଣ ଯାତ୍ରୀ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ସୂଚନା ଅନୁସାରେ, ଗତ ଶନିବାର ରାମ ମନ୍ଦିର ପଟୁ ବାଣୀବିହାର ଅଭିମୁଖେ ଯାଉଥିଲା ଅଟୋ। ତେବେ ରେଡ୍ ସିଗ୍ନାଲ ଥିବାରୁ ଟ୍ରାଫିକ୍ ଛକରେ ଅଟକିଥିଲା ଅଟୋଟି। ସାମ୍ନାରେ ଥିଲା ଏକ ସ୍କୁଲ ବସ୍। ଏହି ସମୟରେ ହଠାତ୍ ପଛପଟୁ ମାଡ଼ି ଆସିଥିଲା ଆମ ବସ୍ ଆଉ ଅଟୋଟିକୁ ଚାପି ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆମ ବସ୍ ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆମ ବସ୍ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରାୟ ଘଣ୍ଟାଏ କାଳ ଜନପଥ ରାସ୍ତାରେ ବେହାଲ ହୋଇଥିଲା ଟ୍ରାଫିକ୍। ସେପଟେ ପ୍ରତ୍ୟକ୍ଷ ଦର୍ଶକମାନେ ସିଧାସଳଖ ଭାବେ ଆମ ବସ୍ ଚାଳକଙ୍କୁ ଦୋଷାରୋପ କରିଛନ୍ତି। ଏମାନେ ଅଭିଯୋଗ କରିଛନ୍ତି ଯେ ବସ୍ ଚାଳକଙ୍କ ଅବହେଳା ଏବଂ ଟ୍ରାଫିକ୍ ସିଗ୍ନାଲରେ ବସ୍ ନ ରହିବାରୁ ଦୁର୍ଘଟଣାଟି ଘଟିଛି। ଏହି ଘଟଣାକୁ ନେଇ କ୍ରୁଟ୍ ଦୁଃଖ ପ୍ରକାଶ କରିବା ସହିତ ମୃତକ ଓ ଆହତଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରିଛି। ଏହି ଘଟଣାରେ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେଇଥିବା ବେଳେ ମୃତକଙ୍କ ପରିବାରକୁ ତୁରନ୍ତ ସହାୟତା ସ୍ୱରୂପ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କ୍ରୁଟ୍ କହିଛି। Bureau report, Biraja news.